ଆରମ୍ଭ ହୋଇଯାଇଛି ଆଇଏସ୍ଏଲ୍ର ସପ୍ତମ ସଂସ୍କରଣ। ଏହି ସିଜନ୍ ଆରମ୍ଭ ହେବା ଦିନଠାରୁ ହିଁ ଏଥିରେ ରୋମାଞ୍ଚକର ପ୍ରଦର୍ଶନ ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ଶେଷ ହେଲାଣି, ଫୁଟବଲ ପ୍ରେମୀ ଏହାର ଭରପୁର ମଜା ନେଉଛନ୍ତି। ଯଦିଓ ମହାମାରୀ କରୋନା ସଂକ୍ରମଣ ପାଇଁ ଦର୍ଶକଙ୍କୁ ଷ୍ଟାଡିୟମ ଭିତରେ ବସି ଖେଳ ଦେଖିବାର ଅନୁମତି ନାହିଁ, ହେଲେ ତଥାପି ଘରେ ବସି ଟିଭି ମାଧ୍ୟମରେ ଏହାର ମଜା ନେଉଛନ୍ତି ଦର୍ଶକେ। ତେବେ ଆଜିର ମ୍ୟାଚ୍ରେ ତିଲକ ମଇଦାନ ଷ୍ଟାଡିୟମରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ହାଇଦ୍ରାବାଦ ଏଫ୍ସି ଏବଂ ଜାମସେଦପୁର ଏଫ୍ସି। ଆଜିର ମ୍ୟାଚ୍ରେ କିଏ କାହାକୁ ଗୋଲ୍ ଦେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଅନ୍ୟପଟେ ଚଳିତ ଆଇଏସ୍ଏଲ୍ର ସପ୍ତମ ସଂସ୍କରଣରେ ମଙ୍ଗଳବାର ତ୍ରୟୋଦଶ ମ୍ୟାଚ୍ ଖେଳାଯାଇଛି। ଏଥିରେ ମୁମ୍ବାଇ ସିଟି ଏଫ୍ସି 3-0 ଗୋଲ୍ରେ ଏସ୍ସି ଇଷ୍ଟ ବେଙ୍ଗଲକୁ ପରାସ୍ତ କରିଛି। ହ୍ୟୁଗୋ ବୌମସ୍ ଏହି ମ୍ୟାଚ୍ରେ ହୋଇଥିବା ତିନୋଟି ଯାକ ଗୋଲ୍ରେ ସହଯୋଗ କରିଥିବା ବେଳେ ଆଡାମ ଲେଫୋଣ୍ଟ୍ରୋ ଦୁଇଟି ଗୋଲ୍ ଦେଇଥିଲେ। ସେ ମ୍ୟାଚ୍ର 20ତମ ଏବଂ 48ତମ ମିନିଟ୍ରେ ଏହି ଗୋଲ୍ ସ୍କୋର କରିଥିବା ବେଳେ ଅନ୍ୟତମ ଗୋଲ୍ଟି 58ତମ ମିନିଟ୍ରେ ହର୍ନାନ ସାଞ୍ଚାନା ସ୍କୋର କରିଛନ୍ତି। ଏଥିସହିତ ମୁମ୍ବାଇ କ୍ରମାଗତ ଦ୍ୱିତୀୟ ବିଜୟ ସହିତ ସର୍ବମୋଟ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଉନ୍ନୀତ ହୋଇଛି। ଅନ୍ୟପଟେ ପ୍ରଥମ ଥର ପାଇଁ ଆଇଏସ୍ଏଲ୍ରେ ଖେଳୁଥିବା ଇଷ୍ଟବେଙ୍ଗଲ କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରିବା ସହିତ ଏବେ ବି ପଏଣ୍ଟ ଖାତା ଖୋଲି ନପାରି ଏକାଦଶ ସ୍ଥାନରେ ରହିଛି। ପୂର୍ବ ମ୍ୟାଚ୍ ତୁଳନାରେ ମଙ୍ଗଳବାର ମୁମ୍ବାଇ ଚାରିଜଣ ଖେଳାଳିଙ୍କୁ ବଦଳାଇଥିଲା। ଏଥିସହିତ ଅହମ୍ମଦ ଜାଉ ଚୂଡ଼ାନ୍ତ ଏକାଦଶକୁ ଫେରିଥିଲେ। ଅନ୍ୟପଟେ ଇଷ୍ଟବେଙ୍ଗଲ ଏଟିକେ ମୋହନ ବାଗାନ ବିପକ୍ଷ ମ୍ୟାଚ୍ ତୁଳନାରେ ଦୁଇଟି ପରିବର୍ତ୍ତନ କରିଥିଲା। 20ତମ ମିନିଟ୍ରେ ମୁମ୍ବାଇ ପକ୍ଷରୁ ଫ୍ରେଞ୍ଚ ଖେଳାଳି ହ୍ୟୁଗୋ ଏକ ପେନାଲ୍ଟି କିକ୍ ଅର୍ଜନ କରିବା ପରେ ଏହାକୁ ଗୋଲରେ ପରିଣତ କରିଥିଲା ଆଡାମ। ଏଥିସହିତ ସେ ମୁମ୍ବାଇକୁ 1-0ରେ ଆଗୁଆ କରାଇଥିଲେ। ତେବେ ଦ୍ୱିତୀୟାର୍ଦ୍ଧରେ 48ତମ ମିନିଟ୍ରେ ମଧ୍ୟ ଉପରୋକ୍ତ ଦୁଇ ଖେଳାଳିଙ୍କ ଉଦ୍ୟମ ବଳରେ ମୁମ୍ବାଇ 2-0ରେ ଆଗୁଆ ରହିଥିଲା। ସେହିପରି 58ତମ ମିନିଟ୍ରେ ସ୍ପେନୀୟ ଖେଳାଳି ସାଞ୍ଚାନା ଚଳିତ ସଂସ୍କରଣରେ ତାଙ୍କର ପ୍ରଥମ ଗୋଲ୍ ଦେଇଥିଲେ। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।